କହୁଛନ୍ତି, ଦୁର୍ଲଭ ତ୍ରୟମ ଏବେତି ଦେବାନୁଗ୍ରହେତୁକಂ ମନୁଷ୍ୟତ୍ୱಂ ମୁମୁକ୍ଷତ୍ୱಂ ମହାପୁରୁଷ ସଂଶ୍ରୟ। ଦୁର୍ଲଭ ତ୍ରୟମ ଏବେତି, ଏ ତିନୋଟି ଜିନିଷ ଦୁର୍ଲଭ। କ'ଣ କ'ଣ? ଦେବାନୁଗ୍ରହେତୁକମ, ଯାହାକୁ ପାଇବା ପାଇଁ ଦେବତା ମଧ୍ୟ ଆଗ୍ରହ ପ୍ରକାଶ କରନ୍ତି, ଦେବତାମାନେ ମଧ୍ୟ ତାକୁ ପାଇବା ପାଇଁ ଲାଳାୟିତ। ସେ ତିନିଟା ଦୁର୍ଲଭ ଜିନିଷ। ଦୁର୍ଲଭ ତ୍ରୟମ ଏବେତି ଦେବାନୁଗ୍ରହେତୁକମ, ଦେବତାମାନେ ମଧ୍ୟ ପାଇବା ପାଇଁ ଲାଳାୟିତ। ସେମାନେ ତ ପୁଣ୍ୟକର୍ମ କଲେ, ସତ୍କର୍ମ କଲେ ଯାଇକି ସ୍ୱର୍ଗରେ ଦେବତା ରୂପେ ପୂଜା ପାଇବେ। ସେମାନେ ମଧ୍ୟ ଏଇ ତିନୋଟି ଜିନିଷ ପାଇବା ପାଇଁ ସବୁବେଳେ ଲାଳାୟିତ, ଚାହିଁକି ରହିଥାନ୍ତି। କେଉଁ ତିନିଟା? ମନୁଷ୍ୟତ୍ୱം, ମୁମୁକ୍ଷତ୍ୱം, ମହାପୁରୁଷ ସଂଶ୍ରୟ। ଏକ ତ ମନୁଷ୍ୟ ଜନ୍ମ। ମନୁଷ୍ୟ ଜନ୍ମ ଖାଲି ଶରୀର ମିଳିଗଲା ତାହା ଯଥେଷ୍ଟ ନୁହେଁ। ମନୁଷ୍ୟ ଜୀବନରେ ଯାହା କରିବା ପାଇଁ ଆମକୁ ଈଶ୍ୱର ଏଠିକି ପଠେଇଲେ, ସେ କାମ ଯଦି ନ କଲେ ତାହେଲେ ଆମେ ମନୁଷ୍ୟ କେବଳ ଶରୀର ଦୃଷ୍ଟିରୁ କୁହେଇବା। ପ୍ରକୃତରେ ମନୁଷ୍ୟତ୍ୱ ମାନବିକତା। ମାନବିକତାର ଅର୍ଥ ଶୁଭ ଅଶୁଭର ବିଚାର କରି ନିରପେକ୍ଷ ଭାବେ ସରଳ, ନିରାଡ଼ମ୍ବର, ସଚ୍ଚୋଟ ଜୀବନ ବିତେଇବା, ତାକୁ କୁହାଯାଏ ମାନବିକତା, ଉଚ୍ଚ ମାନବିକତା। ମନୁଷ୍ୟତ୍ୱ, ମୁମୁକ୍ଷତ୍ୱ ମାନେ ମନୁଷ୍ୟ ଜନ୍ମ ମିଳିଲା, ତଥାପି ଯଦି ମୁକ୍ତି ପାଇବାର ଜିଜ୍ଞାସା, ମୁମୁକ୍ଷୁତା ଜିଜ୍ଞାସା ଯଦି ନହେଲା, ଈଶ୍ୱର ପ୍ରାପ୍ତି ପାଇଁ ତଡ଼ପ ବ୍ୟାକୁଳତା ଯଦି ନହେଲା, ତାହେଲେ ମଧ୍ୟ ସେ ମନୁଷ୍ୟ ଜନ୍ମ ପାଇ କିଛି ଲାଭ ନାହିଁ। ତ ଏ ମାନବିକତା ଆଉ ମୋକ୍ଷ ପ୍ରାପ୍ତିର ତୀବ୍ର ଜିଜ୍ଞାସା, ଏ ଦୁଇଟା କେବେ ସମ୍ଭବ? ମହାପୁରୁଷ ସଂଶ୍ରୟ। ଯଦି ମହାପୁରୁଷମାନଙ୍କର ସଙ୍ଗ ମିଳେ, ସାନ୍ନିଧ୍ୟ ମିଳେ, ତାଙ୍କର ସେବାର ସୌଭାଗ୍ୟ ମିଳେ, ତାଙ୍କର ସାନ୍ନିଧ୍ୟରେ ବସି ସତ୍ସଙ୍ଗ ଶୁଣିବା, ତାଙ୍କର ପାଖରେ ରହି ତାଙ୍କ ଜୀବନରୁ କିଛି ଶିଖିବାର ସୌଭାଗ୍ୟ ମିଳେ, ମହାପୁରୁଷ ସଂଶ୍ରୟ, ମହାପୁରୁଷଙ୍କ ସାନ୍ନିଧ୍ୟ। ମହାପୁରୁଷଙ୍କ ସାନ୍ନିଧ୍ୟ ଯଦି ମିଳେ, ତାହେଲେ ବାସ୍ତବିକ ଉଚ୍ଚ ମାନବିକତା ଆଉ ମୁକ୍ତି ପାଇବାର ତୀବ୍ର ଜିଜ୍ଞାସା ଆମ ଭିତରେ ବୃଦ୍ଧି ହେବ ଆଉ ଆମେ ସେଥିରେ ସଫଳ ବି ହେଇପାରିବା। ତେଣୁକରି ସନ୍ଥ ମହାପୁରୁଷଙ୍କର ଦର୍ଶନ, ସତ୍ସଙ୍ଗ, ସାନ୍ନିଧ୍ୟ ଅତି ଛୋଟରୁ ଛୋଟ ବ୍ୟକ୍ତିକୁ ମଧ୍ୟ ଉନ୍ନତ କରିଦିଏ। ଯେଉଁମାନେ ସନ୍ଥ ମହାପୁରୁଷ ହେଇଗଲେ, ସେମାନେ ମଧ୍ୟ ଦିନେ ଏକ ସାଧାରଣ ବ୍ୟକ୍ତିରୁ ଯାତ୍ରା ଆରମ୍ଭ କରିଥିଲେ, କିନ୍ତୁ ସେମାନେ କେଉଁଠି ବି ଅଟକିଲେନି, ପଛକୁ ହଟିଲେନି, ଆଉ ନିରନ୍ତର ମହାପୁରୁଷଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଲେ, ଯାହାଫଳରେ ସେମାନେ ଆଜି ମହାପୁରୁଷ ରୂପରେ ବିଦିତ, ସର୍ବପୂଜିତ। ଶ୍ୟାମାଚରଣ ଲାହିଡ଼ି ନାମରେ ଜଣେ ସନ୍ଥ ହେଇଗଲେ। ସିଏ ଜଣେ ସରକାରୀ ଗୁମାସ୍ତା ଥିଲେ। ନିଜର ଟ୍ରାନ୍ସଫର ପାଇଁ, ସ୍ଥାନାନ୍ତରଣ ପାଇଁ ବହୁତ ଥର ଚେଷ୍ଟା କଲେ, କିନ୍ତୁ ସିଏ ସଫଳ ହେଇପାରିଲେ। ହଠାତ୍ ଦିନେ ତାଙ୍କର ଉଚ୍ଚ ପଦସ୍ଥ ଅଫିସର ଆସି କହିଲେ, ଶ୍ୟାମାଚରଣ, ତମର ଟ୍ରାନ୍ସଫର ହେଇଯାଇଛି। ସିଏ ଆଶ୍ଚର୍ଯ୍ୟ ହେଲେ, କହିଲେ, ମୁଁ ଏତେ ଚେଷ୍ଟା କରୁଥିଲି ଟ୍ରାନ୍ସଫର ପାଇଁ, କାହିଁ ହେଉନଥିଲା, ହଠାତ୍ କେମିତି ହେଇଗଲା? କେଉଁଠିକି ହେଇଛି? ନା ରାଣୀକ୍ଷେତ। ରାଣୀକ୍ଷେତ ବୋଲି ଗୋଟେ ଜାଗା ଉତ୍ତରପ୍ରଦେଶର, ସେ ରାଣୀକ୍ଷେତକୁ ତମର ଟ୍ରାନ୍ସଫର ହେଇଛି। ସେ କହିଲେ, ବହୁତ ବଢ଼ିଆ, ମୁଁ ତ ଚାହୁଁଥିଲି ଟ୍ରାନ୍ସଫର ପାଇଁ, ମିଳୁନଥିଲା। ଗଲେ ରାଣୀକ୍ଷେତରେ ପହଞ୍ଚିଲେ ରାତିରେ। ସକାଳୁ ଉଠି ଜଙ୍ଗଲ ବୁଲିବା ପାଇଁ ଗଲେ। ଘଞ୍ଚ ଜଙ୍ଗଲ ଥିଲା, ପ୍ରାକୃତିକ ବାତାବରଣ, ଥଣ୍ଡା, ନୂଆ ଜାଗା। ଯେତେବେଳେ ଜଙ୍ଗଲ ବୁଲିବା ପାଇଁ ଗଲେ, ବୁଲୁ ବୁଲୁ ଜଙ୍ଗଲର ଟିକେ ପୁରା ଭିତରକୁ ଚାଲିଗଲେ। ସେଠି ତାଙ୍କର ନାଁ ଧରି କିଏ ଡାକିଲା, ଶ୍ୟାମାଚରଣ। ସେ ଆଶ୍ଚର୍ଯ୍ୟ ହେଇଗଲେ ଯେ କାଲି ରାତିରେ ତ ମୁଁ ଏଠିକୁ ଆସିଲି, ଏଠି ତ ମୋତେ କେହି ବି ଚିହ୍ନି ନାହାନ୍ତି, ମୋ ନାଁ ଧରି କିଏ ଡାକୁଛି? ଯୁଆଡ଼ୁ ଡାକ ଶୁଣାଯାଉଥିଲା ସିଆଡ଼େ ଚାଲିଗଲେ। ଲାହିଡ଼ିଙ୍କର ଜୀବନୀରେ ଏଇଟା ଲେଖା ହେଇଛି। ମହାପୁରୁଷମାନଙ୍କର ଜୀବନୀ ପଢ଼ିବା କଥା, ବହୁତ କିଛି ଆମକୁ ଶିଖିବାକୁ ମିଳେ। ଗଲେ ଚପଡ଼ୁ ଶବ୍ଦ ଶୁଣାଯାଉଥିଲା, ଡାକ ଶୁଣାଯାଉଥିଲା। କିଛି ଦୂର ଯିବା ପରେ ଦେଖିଲେ ଜଣେ ଲମ୍ବା ଉଚ୍ଚକାୟ ବଳିଷ୍ଠ ବ୍ୟକ୍ତି ଜଟାଜୁଟ ଧାରଣ କରିଛନ୍ତି, ଗୈରିକ ବସ୍ତ୍ର ଧାରଣ କରିଛନ୍ତି, ହାତରେ ଗୋଟେ ଚିମୁଟା, ଲୁହାର ଚିମୁଟା ଅଛି। କହିଲେ, ଆପଣ ଡାକିଲେ ମୋତେ? ଆପଣ? କହିଲେ, ହଁ। ସେ ସାଧୁ ପୁରୁଷ କହିଲେ, ହଁ, ମୁଁ ତମକୁ ଡାକିଲି। ଆପଣ ମୋ ନାଁ କେମିତି ଜାଣିଲେ? ମୁଁ ତ କାଲି ରାତିରେ ଆସିଛି। ସେ ଟିକେ ହସିଲେ ମନ୍ଦ ମନ୍ଦ, କହିଲେ, ମୁଁ ହିଁ ତମର ଏଠିକୁ ସ୍ଥାନାନ୍ତରଣ କରେଇଛି। ସାଧୁ ପୁରୁଷ କହିଲେ, ମୁଁ ହିଁ ତମର ସ୍ଥାନାନ୍ତରଣ ଏଠିକୁ ମୁଁ ହିଁ କରେଇଛି। ଲାହିଡ଼ି ଆହୁରି ଆଶ୍ଚର୍ଯ୍ୟ ହେଇ ପଚାରିଲେ କି ଆପଣ ମୋର ସ୍ଥାନାନ୍ତରଣ କରେଇଲେ, ଏଥିରେ ଆପଣଙ୍କର କ'ଣ ଲାଭ? ଆଉ କାହିଁକି ମୋର ସ୍ଥାନାନ୍ତରଣ କରେଇଲେ? ଲାହିଡ଼ିଜୀଙ୍କ କପାଳରେ ସେ ସାଧୁ ପୁରୁଷ ନିଜର ଚିମୁଟାଟା ଟିକେ ସ୍ପର୍ଶ କରେଇଦେଲେ। ସାଧୁ ପୁରୁଷଙ୍କ ପାଖରେ କ'ଣ ଅଛି, କେତେବେଳେ କେଉଁ ପ୍ରକାର କୃପା ବର୍ଷା ହେବ ସେଟା କିଏ କହିପାରିବ? ଚିମୁଟାଟା ଯେମିତି ଛୁଇଁଦେଲେ, ସ୍ପର୍ଶ କରିଦେଲେ, ଲାହିଡ଼ିଜୀକୁ ଧ୍ୟାନ ଲାଗିଗଲା, ସେ ଧ୍ୟାନସ୍ଥ ହେଇଗଲେ। କିଛି ସମୟ ଧ୍ୟାନସ୍ଥ ହେଇକି ଉଠିଲେ, ଯେତେବେଳେ ଦେଖିଲେ ଯେ ଶ୍ୟାମାଚରଣ ତାଙ୍କ ସାଧୁ ଯେଉଁ ସାମ୍ନାରେ ଠିଆ ହେଇଛନ୍ତି, ସିଏ ତାଙ୍କର ପୂର୍ବ ଜନ୍ମରେ ସଦ୍ଗୁରୁ ଥିଲେ। ସକାଳେ ଆମେ ଭଜନ ଗାଉଥିଲେ ନା, ଗୁରୁ କେ ସଙ୍ଗେ ହେ ନାତା ମେରା ସଦିयों ସେ ପୁରାନା। ସେ ସାଧୁ ପୁରୁଷ କହିଲେ, ତୁମେ ପୂର୍ବ ଜନ୍ମରେ ଏଇ ଗୁମ୍ଫା, ସେ ପାଖରେ ଗୋଟେ ଗୁମ୍ଫା ଥିଲା ପର୍ବତରେ, କହିଲେ ଏଇ ଗୁମ୍ଫାରେ ତମେ ସାଧନା କରୁଥିଲ ପୂର୍ବ ଜନ୍ମରେ, ତମର ସାଧନା ଅଧା ହେଇଯାଇଥିଲା, ତମ ଶରୀର ତ୍ୟାଗ ହେଇଗଲା, ଶରୀରର ମୃତ୍ୟୁ ହେଇଗଲା। ଏଇ ଜନ୍ମରେ ତୁମର ଅଧା ସାଧନା ଯେଉଁ ବାକି ଅଛି ସେଇଟା ପୁରା କରିବା ପାଇଁ ମୁଁ ତୁମକୁ ଏଠି ଡାକି ଆଣିଛି। ଗୁରୁ କୃପା କେମିତି ଶିଷ୍ୟର ପିଛା ଛାଡ଼େନି ଗୁରୁ କୃପା, ଯେ ପର୍ଯ୍ୟନ୍ତ ଶିଷ୍ୟର ପରମ କଲ୍ୟାଣ ହେଇନି। ନାଶ ହେଇଗଲା। ଏ ଶରୀରରେ ଥିଲା ସମୟରେ ତୁମେ ଯୋଉ ଯୋଉ କର୍ମ କରିଥିଲ, ସେ କର୍ମର ଫଳ ଅନୁସାରେ ତମର ଲୋକ ଲୋକାନ୍ତରରେ ଯାତ୍ରା ହେଲା। ତମର କର୍ମ ଅନୁସାରେ ତୁମେ କୋଉ କୋଉ ଲୋକକୁ ଗଲ, ଯୋଉ ଯୋଉ ଲୋକକୁ ଗଲ, ସେ ସେ ଲୋକରେ ମୁଁ ତୁମର ଦୃଷ୍ଟି ରଖିଲି। ଗୁରୁଙ୍କର ଦୃଷ୍ଟି ଏତେ ସୂକ୍ଷ୍ମ, ଏତେ ତୀକ୍ଷ୍ଣ, ଏତେ ହିତକର। ଶିଷ୍ୟ ତ ଭୁଲିଯାଏ, ଶିଷ୍ୟର ଶରୀର ନାଶ ହେଇଯାଏ, କିନ୍ତୁ ଗୁରୁ କୃପା କେବେ ନାଶ ହୁଏନି, ତାର ପଛେ ପଛେ ଯାଇଥାଏ। ତୁମେ ଯୋଉ ଯୋଉ ଲୋକକୁ ଗଲ, ସେଇ ସେଇ ଲୋକରେ ମୁଁ ତୁମର ଦୃଷ୍ଟି ରଖିଲି, ତମର ରକ୍ଷା କଲି। ଯେତେବେଳେ ତୁମର ପୂର୍ବଜନ୍ମର ଶରୀରର ସମସ୍ତ କର୍ମର ଫଳ ଭୋଗି ସାରିଲ, ପୁଣି ଥରେ ତୁମକୁ ଏଇ ସଂସାରକୁ ଆଣିବା ପାଇଁ ତୁମ ପାଇଁ ବୋଲି ଗୋଟିଏ ଉତ୍ତମ ଗର୍ଭର ସନ୍ଧାନ କଲି। ବାପା ମା କରନ୍ତି ଏତିକି? କୋଉ ବାପା କରିବ, କୋଉ ମା କରିବ? ଜନ୍ମ ଦେଇଦେଲେ, ଖାଇବାକୁ ଦେଲେ, ପିଇବାକୁ ଦେଲେ, ପୋଷଣ କଲେ, କାହିଁକି ନା ସେମାନେ ସେତିକିରେ ହିଁ ସୀମିତ, ସେମାନଙ୍କର ସାମର୍ଥ୍ୟ ସେତିକିରେ ହିଁ ସୀମିତ, ସେମାନଙ୍କର କିଛି ଦୋଷ ନାହିଁ। ସେମାନେ ଯେତିକି ଜାଣିଛନ୍ତି, ଯେତିକି ପାରୁଛନ୍ତି, ସେତିକି କଲେ। ତେଣୁକରି ଜଣେ ସଦ୍ଗୁରୁ ଜୀବନରେ କ'ଣ କରନ୍ତି, ଏମିତି ମହାପୁରୁଷମାନଙ୍କର ଜୀବନୀ ପଢ଼ିଲେ ଜଣାପଡ଼େ। ତ ତୁମକୁ ଆଣିବା ପାଇଁ, କାହିଁକିନା ତୁମର ଅଧା ସାଧନା ରହିଯାଇଛି, ତାକୁ ପୁରା କରିବା ପାଇଁ ଗୋଟେ ଉପଯୁକ୍ତ ଗର୍ଭ ଦରକାର। ଉପଯୁକ୍ତ ସାଧକକୁ ଆଣିବା ପାଇଁ, ଗୋଟେ ଉନ୍ନତ ଉତ୍ତମ ସାଧକକୁ ଆଣିବା ପାଇଁ ଗୋଟେ ଉତ୍ତମ ଗର୍ଭର ଆବଶ୍ୟକତା। ତ ଉତ୍ତମ ଗର୍ଭ ଖୋଜିକି ସନ୍ଧାନ କରି ମୁଁ ତମକୁ ପୁଣି ସେଇ ଗର୍ଭକୁ ଆଣିଲି। ସେ ଗର୍ଭରେ ପୁଣି ତୁମେ 9 ମାସ 10 ମାସ 10 ଦିନ ଯାହା ବି ରହିଲ, ସେତିକି ଦିନ ମୋତେ ଧ୍ୟାନ ରଖିବାକୁ ପଡ଼ିଲା। କିଏ କହିଲା ଗୁରୁ ଦୂରରେ ଅଛନ୍ତି, କିଏ କହିଲା ଆମର ସଶରୀରେ ସଦ୍ଗୁରୁ ନାହାନ୍ତି, ଶିଷ୍ୟର ଶରୀର ନାଶ ହେଇଯାଏ, କିନ୍ତୁ ଗୁରୁ ଶକ୍ତି, ଗୁରୁ ବ୍ୟାପକ ଗୁରୁତତ୍ଵ ସେ ସବୁବେଳେ ଶିଷ୍ୟର ରକ୍ଷା କରିଥାଏ, ଶିଷ୍ୟ ମାନୁ ବା ନ ମାନୁ। ଗର୍ଭରେ ମଧ୍ୟ ଗୁରୁଙ୍କୁ ଧ୍ୟାନ ରଖିବାକୁ ପଡ଼ିଲା ଯେ 10 ମାସ 10 ଦିନ ଏ ଗର୍ଭରେ ମୋର ଗୋଟେ ଉତ୍ତମ ସାଧକ ଅଛି, ସିଏ ଆସିଲେ ଈଶ୍ୱର ପ୍ରାପ୍ତି କରିବ ପୃଥିବୀକୁ। ସେଥିପାଇଁ ଗୁରୁ ଧ୍ୟାନ ରଖିଲେ। ଜନ୍ମ ହେଲା ପରେ ତମର ଯେଉଁ ବାକି କର୍ମ ଥିଲା ସେତିକି ଯୋଗୁଁ ତମେ ଚାକିରି ପାଇଲ, ସେଠି ରହିଲ। ବର୍ତ୍ତମାନ ତମର ଯେଉଁ ଅଧା ସାଧନା ରହିଯାଇଛି ତାର ପୁରା କରିବା ସମୟ ଆସିଲା, ତେଣୁକରି ମୁଁ ତୁମକୁ ସ୍ଥାନାନ୍ତରଣ କରିକି ଏଠିକି ଆଣିଲି। ଇଏ ହେଉଛି ଗୁରୁ କୃପା। ଏବେ ତମେ ଆଖି ବନ୍ଦ କର। ଲାହିଡ଼ିଜୀଙ୍କ ଆଖିରୁ ଧାର ଧାର ଲୁହ ଝରୁଥାଏ କୃତଜ୍ଞତାରେ କି ଗୁରୁଦେବଙ୍କର କରୁଣା କୃପା କେତେ ଯେ ମୋର ପୂର୍ବ ଜନ୍ମରୁ ସିଏ ମୋର ରକ୍ଷା କରୁଛନ୍ତି। ଖାଲି ପୂର୍ବ ଜନ୍ମରୁ ନୁହେଁ, ଆହୁରି କେତେ ଜନ୍ମରୁ ସିଏ ଆମର ରକ୍ଷା କରୁଛନ୍ତି। ଏଇଟା ଶେଷ ଜନ୍ମ, ତେଣୁକରି ଗୁରୁଜୀଙ୍କୁ ଏତିକି କହିବାକୁ ପଡ଼ିଲା। କହିଲେ ବର୍ତ୍ତମାନ ତମେ ଆଖି ବନ୍ଦ କର। ଲାହିଡ଼ିଜୀ ଆଖି ବନ୍ଦ କଲେ। ଯେତେବେଳେ ଆଖି ଖୋଲିଲେ ଦେଖିଲେ ଗୋଟେ ସୁନାର ମହଲ, ସୁନାର ମହଲ ଠିଆ ହେଇଛି। କହିଲେ ଗୁରୁଦେବ ଇଏ କ'ଣ? ଗୁରୁଜୀ କହିଲେ ପୂର୍ବ ଜନ୍ମରେ ତମ ମନରେ ସୁନାର ମହଲରେ ବୁଲିବାର ଖୁବ୍ ଇଚ୍ଛା ଥିଲା, ବାସନା ଥିଲା, ତେଣୁକରି ସଂକଳ୍ପ ବଳରେ ମୁଁ ଏ ସୁନାର ମହଲ ତିଆରି କରିଛି, ଚାଲ ଭ୍ରମଣ କର। ହାତ ଧରିକିରି ଗୁରୁଦେବ ସେ ସୁନା ମହଲ ଭିତରେ ବୁଲେଇ ବୁଲେଇ ଆଣିଲେ। ଆଣିଲା ପରେ କହିଲେ ତୁମର ଯେଉଁ ଇଚ୍ଛା ବାସନା ଥିଲା ତାହା ଦୂର ହେଇଗଲା, ଏବେ ତୁମକୁ ଖୁବ୍ ଜୋରରେ ଭୋକ ହେଉଥିବ, ତମେ ଆଖି ବନ୍ଦ କର। ଆଖି ଖୋଲିଲା ବେଳେ ତମ ସାମ୍ନାରେ ଭୋଜନ ଥାଳି ରଖା ହେଇଥିବ। ଲାହିଡ଼ିଜୀ ଆଖି ବନ୍ଦ କଲେ। ଯେତେବେଳେ ଆଖି ଖୋଲିଲେ ଦେଖିଲେ ସୁନାର ମହଲ ନାହିଁ, ଅଦୃଶ୍ୟ ହେଇଗଲା, ସାମ୍ନାରେ ଭୋଜନ ଥାଳି। ଲାହିଡ଼ିଜୀଙ୍କୁ ଭୋକ ହେଉଥିଲା, ଭୋଜନ କଲେ। ତାପରେ ଗୁରୁଜୀ କହିଲେ ବର୍ତ୍ତମାନ ତୁମର ଅଧୁରା ସାଧନା ପୁରା କରିବାର ସମୟ। ତାପରେ ସେ ଗୁମ୍ଫା ଭିତରେ ଗୁରୁଜୀ ନିର୍ଦ୍ଦେଶ ଦେଲେ, ସେ ଗୁମ୍ଫାରେ ରହି ଲାହିଡ଼ିଜୀ ସାଧନା କଲେ ଗୁରୁଜୀଙ୍କ ନିର୍ଦ୍ଦେଶ ଅନୁସାରେ। ତାପରେ ତାଙ୍କୁ ପରମ ତତ୍ତ୍ୱର ଅନୁଭବ ହେଲା।